ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଦେଖୁଥିବେ ରାସ୍ତା ଅବସ୍ଥା। ଆଉ ପୁରା ବାରିଶ ୱେଦର, ଖରା ବି ହେଉଛି, ଗୁଳୁଗୁଳିଆ ବି ହେଉଛି ତା ସାଙ୍ଗରେ। ମାନେ ବର୍ଷା ହେଇକିରି ରାସ୍ତା କାଦୁଅ, ଖରା ବି ହେଉଛି, ଗୁଳୁଗୁଳିଆ ବି ହେଉଛି। ଆଉ ବର୍ତ୍ତମାନ ଯାଉଛି ଠିକ୍ ଟାଇମ୍ରେ ଦୋକାନ ପାଇଁ ଘରୁ ବାହାରି ପଡ଼ିଲାଣି, ଠିକ୍ ଟାଇମ୍ରେ ପହଞ୍ଚିଯିବି। ପ୍ରବଳ ଖରା ଏଇନେ ବର୍ତ୍ତମାନ ପାଇଁ ଟିକେ ଜୋରେ ଖରା ହେଲା, ଖରାଟା ହେଉନଥିଲା, ଗୁଳୁଗୁଳିଆଟା ହେଉଥିଲା। ଗଛ ଏଇଠି। ହେ ପ୍ରଭୁ, ଚାଲ, ଲୋକ ଟିକେ ଅଛନ୍ତି ଆଜି ରବିବାର, ସେଇଥିପାଇଁ। ବିଶେଷ କରି ବହୁତ ବସ୍ ପାର୍ଟି ଅଛନ୍ତି, ବସ୍ ପାର୍ଟି ଭର୍ତ୍ତି। ଦୋକାନକୁ ଯାଉଛି, ଫେର ପଛରେ କଥା ହେବା, ଚାଲ।
ତ ଫ୍ରେଣ୍ଡସ୍, ଦେଖୁଥିବେ ଏଇଟା ହେଉଛି ଗାଙ୍ଗୁରାମ ସୁଇଟ୍ସ, ମାନେ ଖଜା ଦୋକାନ ଆଉ ଗାର୍ଡ଼େନ୍ ହ୍ୟାଣ୍ଡଲୁମ୍ ଦୋକାନ ସାମ୍ନାରେ ଯେଉଁ ଛକଟା, ସେଇଠି ଫଙ୍କସନ୍ ହେଉଛି। ଅଟୋ ସଂଘ ଭାଇମାନେ ଏ ବର୍ଷ 25 ବର୍ଷ ପୂର୍ଣ୍ଣ ହେଲା ତାଙ୍କର, ସେଇ ଉପଲକ୍ଷେ ତାଙ୍କର ଏ ବର୍ଷ ମେଲୋଡ଼ି ରଖିଛନ୍ତି। ତ ସେଇ ମେଲୋଡ଼ି ହେଉଛି। ତ ମୁଁ ବର୍ତ୍ତମାନ ମେଲୋଡ଼ି ସାମ୍ନାକୁ ଆସିଥିଲି, ତ ଭାବିଲି ଚାଲ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିଦେବା। ତ ଭଲ ଗୀତ ବି ହେଉଥିଲା ଆଗରୁ, ଏବେ ବି ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଚାରିଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ଆମେ ଶ୍ରୀକ୍ଷେତ୍ର ମାଟିରେ ଛିଡ଼ା ହେଇ ଯଦି କାଳିଆ ପାଇଁ
ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ଏବେ ମେଲୋଡି ଦେଖୁଥିଲି, ଆପଣମାନେ ବି ଦେଖିଲେ ମୋ ସହିତ ଟିକେ ନାକୁ। ଆପଣମାନଙ୍କୁ କେମିତି ଲାଗିଲା କ'ଣ, ଜଷ୍ଟ ଟିକେ ନାକୁ ଖାଲି ଦେଖେଇଲି, ବେଶୀ ସମୟ ଛିଡ଼ା ହେଇହେବନି, କାହିଁକିନା ଦୋକାନର ଓନର୍ ବାହାରିବ, ସିଏ ଦେଖିବେ ଯଦି ପାଟି କରିବେ, ସେଥିପାଇଁ ପଳେଇ ଆସିଲି। ଖରାପ ଭାବିବେ, ପାଟି ତ କରିବେନି, ଖରାପ ଭାବିବେ, ସେଥିପାଇଁ ପଳେଇ ଆସିଲି। କୂଳଟା ପୁରା ଘୋ ଘା ହେଉଛି, କିନ୍ତୁ ଏଠି ଦେଖ ପୁରା ଶାନ୍ତ ପରିବେଶ। ମାନେ ସେ ଘୋ ଘାରୁ ବାହାରି ଆସିବାରୁ କି ଶାନ୍ତ ଲାଗିଲା। ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ସବୁ ଗଣେଶ ବିସର୍ଜନ ହେଉଛି। ଏବେ ତ ଆପଣମାନଙ୍କୁ ଦେଖେଇଲି ଗୋଟାଏ ଗଣେଶ ବିସର୍ଜନ ହେଉଛି, ସେଇଟା କାମାକ୍ଷା ଗଳିର ସେ ଗଣେଶ ଠାକୁରଟା। ଚାଲ ଏଥରକ ଘରେ ପହଞ୍ଚିବା। ରୁଟି ନେଇସାରିଲାଣି, ବର୍ତ୍ତମାନ ପାଇଁ ଟିକେ ତରକାରୀ କ'ଣ ନେଇଯିବି, ବାସ୍ ଘରେ ଯିବି ପହଞ୍ଚି। ଓହୋ, ଏପଟ ରାସ୍ତା ପୁରା ଫାଙ୍କା, ପୁରା ଫାଙ୍କା ଏପଟ ରାସ୍ତା। ଚାଲ। ଓହୋ, ଆମ ବାଟ ଲୋକନାଥ, ଗୋଟେ ମୁଣ୍ଡିଆଟେ ମାରିଦିଏ। ଚାଲ ଏଥରକ ଆଗକୁ ଯିବା। ଚାଲ ଟିକେ ନେଇଯିବା ତରକାରୀ, ସାଧା ତରକାରୀ ନେଇଯିବା, ରୁଟି ସାଙ୍ଗରେ ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଆଉ ଘରକୁ ଆସି ପୁରା ଧୁଆଧୁଇ ବି ହେଇଯାଇଛି। 10:30 ବାଜିଲାଣି ବର୍ତ୍ତମାନ ପାଇଁ, ହେଇଠି 10:30 ବାଜିଲାଣି। ଆଉ ରୁଟି ନେଇ ଆସିଛି, ଖାଇବା ଜିନିଷ ବି ନେଇ ଆସିଛି। ତ ଚାଲ ଟିକେ ରେଷ୍ଟ ନେଇଯାଏ। ରାତି ହେଇଠି ହେଇଗଲାଣି କେତେଟା?
11:25 ହେଲାଣି ଆଉ ମୁଁ ଭିଡ଼ିଓଟା ଏପର୍ଯ୍ୟନ୍ତ ବି ଶେଷ କରିନି, ଭିଡ଼ିଓଟା ଶେଷ କରିବି। ତ ଆଜି ତ ତୁମମାନଙ୍କୁ ଦେଖେଇଲି ଯେ ଆମ ସମୁଦ୍ର କୂଳ ଯେଉଁ ଅଟୋ ସଂଘ ବୟନିକା ସାମ୍ନାରେ ଯେଉଁ ଗଣେଶ ପୂଜାଟି ହୁଏ, ତାଙ୍କର ଆଜି 25 ବର୍ଷ ପୂର୍ଣ୍ଣ ହେଲା। ତ ସେଇ ଉପଲକ୍ଷେ ସେମାନେ ଏଥରକ ମେଲୋଡ଼ି ବ୍ୟବସ୍ଥା କରିଥିଲେ। କେଉଁ ବର୍ଷ ମେଲୋଡ଼ି କରନ୍ତିନି, ଏ ବର୍ଷ ମେଲୋଡ଼ିଟା ବ୍ୟବସ୍ଥା କରିଥିଲେ, ଭଲ ଲାଗିଲା। ତ ଯାହା ହଉ, ଗୀତ ଫୀତ ହେଉଥିଲା, ଟିକେ ଭଲ ଲାଗୁଥିଲା। ଯେମିତି ନାଚ ଆରମ୍ଭ ହେଲା, ସେଠି ଠିଆ ହେବାଟା ମୁଁ ଠିକ୍ ମନେ କଲିନି। ତ ଭାବିଲି ନା, ପଳେଇଯିବା, ଏଠି ଠିକ୍ ହେଇ ଠିଆ ହେଇ ହେବନି, କାହିଁକିନା ଓନର୍ ଏପଟେ ଯାଇପାରନ୍ତି, ସିଏ ବି ଟିକେ ଅନେଇ ଦେଇପାରନ୍ତି, ତ ସେଇଟା ଖରାପ ଲାଗିବ ଯେ ମୁଁ ନାଚ ଦେଖୁଛି। ମାନେ ନିଜକୁ ଟିକେ ଭଲ ଲାଗିଲାନି। ଆଉ କ'ଣ, ପୁଅ ପିଲା ସବୁ ଅଛନ୍ତି, ଟିକେ ଭଲ ଲାଗିଲାନି। ଆମ ବୟସ୍କ କିଏ ଯେ, ହଁ, ସ୍ତ୍ରୀ ଲୋକ ବସିଥିଲେ, ଭିଡ଼ିଓରେ ଦେଖୁଥିବେ, ବହୁତ ସ୍ତ୍ରୀ ଲୋକ ବି ଥିଲେ, ଝିଅ ପିଲାମାନେ ବି ଥିଲେ, ହେଲେ ମୋତେ ଟିକେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟି ବେଶୀ ବଡ଼ କରୁନି। ଆଉ ଜଟଣୀ, ଭୁବନେଶ୍ୱର ଜଟଣୀ ଗଣେଶ ପୂଜା ଗୁଡ଼ିକ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ଜାଣିଛନ୍ତି ତ, ମୁଁ ଯଦି ଟିକେ ଲଙ୍ଗ୍ ଭିଡ଼ିଓ ବି କରିବାକୁ ଚାହୁଁଛି, ବଡ଼ ଟିକେ ଭିଡ଼ିଓଟା କରିବାକୁ ଚାହୁଁଛି, ତ ଏଇ ମୋବାଇଲ ସକାଶେ ମୁଁ କିଛି କରିପାରୁନି, କାହିଁକିନା ଏଥିରେ ବିଲକୁଲ ସପୋର୍ଟ ନେଉନି। ଆଉ ମୁଁ ଯେତେ ଫଟୋ, ଯେତେ ପୁରୁଣା ପୁରୁଣା ଜିନିଷ ସବୁ ଡିଲିଟ୍ କରିସାରିଲିଣି, କିନ୍ତୁ ତଥାପି ଏଇଟା ସପୋର୍ଟ ନେଉନି। ମାନେ ମୋତେ କି ଅଳ୍ପ ଅଳ୍ପ ସମୟ ଧରିକି ଭିଡ଼ିଓ କରିବାକୁ ପଡ଼ୁଛି, ତ ସେଇଟା ବି ବହୁତ ଖରାପ ଲାଗୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ତାହେଲେ ଏଠି ଶେଷ କରିଦେଉଛି। ଫେରି ଆସିଛି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।